ଆଜି ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲାର ଚାଷୀମାନଙ୍କ ସମସ୍ୟା ନେଇ ରାଜରାସ୍ତା ଓହ୍ଲାଇଥିଲା ଚାଷୀମାନଙ୍କୁ ନେଇକି। ଆଜି ଦେଖନ୍ତୁ, 10,000 ଉର୍ଦ୍ଧ୍ୱ ଲୋକମାନେ ଏକତ୍ରିତ ହୋଇଥିଲେ, ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଏଠି ଭଦ୍ରକରେ ମୁଖ୍ୟ ଏଇପାଇଁ ଆଜି ଏତେ ବଡ଼ କିଓସ୍କ ହେଇଯାଇଛି, ଯେଉଁ 2 ଦିନ ପୂର୍ବରୁ ଯେଉଁ ମିଲର୍ସ ମାନେ କହିଲେ ଆମେ ଆଉ ଧାନ ଉଠେଇବୁ ନାହିଁ ଏବଂ ତା ସହିତ ସେମାନେ ମଧ୍ୟ ଧାନ ଉଠାଉନାହାନ୍ତି, ମଣ୍ଡିକି ଗାଡ଼ି ପଠାଉନାହାନ୍ତି। ତା ସହିତ କଟନୀ ଛଟନୀ ହେଉଛି, ପାଖାପାଖି 10 କିଲୋରୁ 8ରୁ 10 କିଲୋ ପାଖାପାଖି କଟନୀ ଛଟନୀ କରୁଛନ୍ତି। ଏଠି ଚାଷୀ ପୁରା ନୟାନ୍ତ ହେଇଗଲାଣି ଏବଂ ଯେଉଁ ଚାଷୀମାନଙ୍କୁ ମଧ୍ୟ ଧାନ ନେଇଛନ୍ତି, ପାଖାପାଖି 5000 ଚାଷୀ ଭଦ୍ରକରେ, ସେମାନେ ମଧ୍ୟ ପଇସା ତାଙ୍କ ଆକାଉଣ୍ଟରେ ପାଇନାହାନ୍ତି। ଇଏ ଦୁଃଖ କଥା, ପରିତାପର କଥା। ଚାଷୀ ଆଜ୍ଞା ହତାଶ ଏବଂ ବହୁ ଚାଷୀ ମଧ୍ୟ ଯେହେତୁ ଧାନ ଦେଇପାରୁନାହାନ୍ତି, ବେପାରୀ ଆସି 1500 1600 ଟଙ୍କା ଧାନ ମଧ୍ୟ ନେଇଗଲେଣି। ତ ଯେଉଁ ଆଶା ସ୍ୱପ୍ନ ଦେଖିକି 3100 ଟଙ୍କାରେ ଦେବେ ବୋଲି ଏବଂ ବହୁ ୟୁଥ୍ ମାନେ ଆସିଥିଲେ, ଆଗାମୀ ଦିନରେ ଯେଉଁ ଫାର୍ମିଂ କରିବା, ଚାଷ କାମ କରିବେ, ଯେଉଁ ଭଲ ପଇସା ପାଇବେ ବୋଲି ଯେଉଁ ଆଶା, ତା ଗୋଟେ ବର୍ଷ ମଧ୍ୟରେ ଚୁରମାର ହେଇଯାଇଛି। ତ ମୋର କହିବାର ଅଛି, ସରକାର ଏକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଲୋକମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ଦୁଃଖରେ ପଡ଼ିଛନ୍ତି, ଓଡ଼ିଶାରେ 90 ଭାଗ ହେଉଛନ୍ତି ଚାଷୀ, ଚାଷ କାମ ଉପରେ ନିର୍ଭର କରନ୍ତି। ଆମ ଇକୋନୋମି ଚାଷ ଉପରେ ହେଇଛି। ତ ମୋର କହିବା କଥା, ସମସ୍ତେ ଆଜି ପ୍ରତିବାଦ କରିବା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମାନେ ପ୍ରତ୍ୟେକ କ୍ଷେତ୍ରରେ ଚାଷୀଙ୍କ ସମସ୍ୟା ଦେଖାଉଛନ୍ତି। ଆଜି କଲେକ୍ଟରଙ୍କ ପାଖରେ ମେମୋରାଣ୍ଡମ୍ ଦେଇଛି। ଆଗାମୀ ଦିନରେ ଚାଷୀଙ୍କ ସମସ୍ୟା ଯଦି ଦୂର ନ ହେବ, ଇଏ ଜିନିଷ ଆହୁରି ଅସୁବିଧା ଆଡ଼ିକି ଯିବ ଏବଂ ଚାଷୀମାନେ ଏ ସରକାରଙ୍କ ଦଳର କୌଣସି ନେତୃତ୍ୱଙ୍କୁ, କର୍ମକର୍ତ୍ତାଙ୍କୁ ଛାଡ଼ିବେ ନାହିଁ।
ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ନେତୃମଣ୍ଡଳୀଙ୍କ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆଜି ଏକାଠି ହେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପ୍ରତିବାଦ କରିଥିଲେ ଏବଂ କ୍ଷୋଭ ମଧ୍ୟ ପ୍ରକାଶ କରିଥିଲେ ଯେ ଯେଉଁଭଳି ଭାବରେ କଟନୀ ଛଟନୀ ହେଉଛି, ପ୍ରଶାସନ ଜାଣି ଭଦ୍ରକ ଜିଲ୍ଲାରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି 8ରୁ 11 କିଲୋ ପର୍ଯ୍ୟନ୍ତ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି ଏବଂ ଯେଉଁ ଗ୍ରେନ୍ ଆନାଲାଇଜର ମେସିନ୍ ଅଛି, ତାକୁ ଦେଖେଇକି ଚାଷୀଙ୍କୁ ଡରାଯାଉଛି, ତୁମର 20 କିଲୋ, 25 କିଲୋ କଟିଯିବ ଏବଂ ଡରେଇକି ଧମକେଇକି ଚାଷୀଙ୍କଠୁ 10 କିଲୋ ଲେଖା, 12 କିଲୋ ଲେଖା କଟାଯାଉଛି। ୟାକୁ ଆମେ ତୀବ୍ର ଭାବରେ ଆଜି ବିରୋଧ କରିଛୁ ଏ କଟନୀ ଛଟନୀକୁ। ଏବଂ ଯେଉଁ 69 ଟଙ୍କା MSP ସରକାର, କେନ୍ଦ୍ର ସରକାର ବଢ଼େଇଥିଲେ, ତାକୁ 3169 ଟଙ୍କା ପାଇବା କଥା, ତାକୁ ଚାଷୀମାନଙ୍କୁ ଦିଆଯାଉ ନାହିଁ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁ ଅଖା ଗନି ବ୍ୟାଗ୍ ଚାଷୀଙ୍କୁ ଦେବା କଥା, ତାକୁ ମଧ୍ୟ ଚାଷୀଙ୍କୁ ଏ ବର୍ଷ ଗନି ବ୍ୟାଗ୍ ଟୋଟାଲ ଦିଆଗଲା ନାହିଁ। ଏବଂ ଯେଉଁ କ୍ୟାପିଂ କରିଛନ୍ତି, 150 କୁଇଣ୍ଟାଲ ଉପର ଉର୍ଦ୍ଧ୍ୱରେ ହେଲେ ଇନପୁଟ୍ ସବସିଡ଼ି 800 ଟଙ୍କା ମିଳିବ ନାହିଁ। ଇଏ ଗୋଟେ ଅନ୍ୟାୟ ଅବିଚାର କରାଯାଇଛି ଚାଷୀଙ୍କ ପ୍ରତି। ତେଣୁ ସେ କ୍ୟାପିଂକୁ ତୁରନ୍ତ ଉଠାନ୍ତୁ। ଏବଂ ଯେଉଁଭଳି ଭାବରେ ଧାନ ପଡ଼ିକି ରହିଛି, ମିଲ୍ ଆଗରେ ପଡ଼ିକି ରହିଛି, ପ୍ୟାକ୍ସରେ ପଡ଼ିକି ରହିଛି ଏବଂ ତାଙ୍କ ଚାଉଳ, ଗଲା ବର୍ଷ ଚାଉଳ ଏପର୍ଯ୍ୟନ୍ତ ମିଲରମାନଙ୍କଠୁ ନିଆଯାଇ ନାହିଁ। ତ ଏଇ ଯେଉଁ ସମସ୍ୟା ଉପୁଜିଛି, ଚାଷୀ ହାହାକାର ଡାକୁଛନ୍ତି ଏବଂ ଚାଷୀଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ଆମେ ଆଜି ରାଜ୍ୟପାଳଙ୍କୁ ପତ୍ର ଲେଖିଥିଲୁ, କଲେକ୍ଟରଙ୍କ ଜରିଆରେ ମାନପତ୍ର ଆମେ ଦେଇଛୁ ଏବଂ ନିବେଦନ କରିଛୁ ଯେ ଭଦ୍ରକ ଜିଲ୍ଲାରେ ତୁରନ୍ତ କଟନୀ ଛଟନୀକି ବନ୍ଦ କରାଯାଉ ଏବଂ ଚାଷୀଙ୍କୁ ନ୍ୟାୟ ମିଳୁ, ଚାଷୀଙ୍କ ଧାନ ଶୀଘ୍ରରୁ ଶୀଘ୍ର ଉଠାଯାଉ। ଯେଉଁମାନଙ୍କୁ ଟୋକନ 50 କିଲୋ ପାଇବା କଥା, ସେ ଚାଷୀ ଆଜି 20 କିଲୋ କୁଇଣ୍ଟାଲ କରିଦେଇଛନ୍ତି। ଚାଷୀଙ୍କ ପ୍ରତି ଏଭଳି ଯେଉଁ ବେପରୁଆ ମନୋଭାବ, ଯେଉଁ ଆନ୍ତରିକତାର ଅଭାବ ଚାଷ ପ୍ରତି ସରକାରଙ୍କର, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଆଶା କରୁଛୁ ଏ ଯେଉଁ ଆଜି ଆନ୍ଦୋଳନ ହେଇଥିଲା, ଇଏ ଆଗକୁ ସବୁ ପ୍ୟାକ୍ସ ଆଗରେ, ସବୁ ମିଲ୍ ଆଗରେ ଏବଂ ସବୁ ତହସିଲ ଆଗରେ, ବ୍ଲକ ଆଗରେ ଏ ଆନ୍ଦୋଳନ ହେବ। ତେଣୁ ସରକାର ଚେତନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।